ବାରମ୍ବାର ବିଦ୍ୟୁତ୍ କାଟ ପ୍ରତିବାଦରେ ଗାଁ ଲୋକଙ୍କର ରାସ୍ତାରୋକ। ଯାଜପୁର ଖଣ୍ଡରା, ସାନସୁଆର, ବଡ଼ସୁଆର, ମାର୍କନପୁର ଅଞ୍ଚଳରେ ଗତ କିଛି ଦିନ ହେବ ବିଦ୍ୟୁତ୍ କାଟ ଲାଗି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ। ଏଥିରେ ଉତ୍ତ୍ୟକ୍ତ ହୋଇ ଶତାଧିକ ଗ୍ରାମବାସୀ ଖଣ୍ଡରା ଛକ ନିକଟରେ ଟାୟାର ଜାଳି ଯାଜପୁର ସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରେ ଯାଜପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଛି।
ଟିକେ ହାଲକା ପବନ ହେଲେ ବା ବର୍ଷା ଆସିଲେ ଲାଇନ୍ କଟିଯାଉଛି, ମାନେ 3 ଦିନ ଧରିକି ଲାଇନ୍ ଆସୁନାହିଁ। ଆଉ ଯଦି ଆମେ କଲ୍ କରୁଛୁ ଜେଇକି ବା ଷ୍ଟାଫ୍ଙ୍କୁ, ସେମାନେ କହୁଛନ୍ତି, ଷ୍ଟାଫ୍ଙ୍କୁ କହିଲେ ସେମାନେ କହୁଛନ୍ତି ଆମେ 6000 ଦରମାରେ ଖଟି ପାରିବୁନୁ, ଆମେ କାମ କରିପାରିବୁନୁ, ଆପଣ ଜେଇକି ଲଗାନ୍ତୁ। ଜେଇକି ଫୋନ୍ କଲେ ଜେଇ ରାତି 10ଟା ପରେ ସୁଇଚ୍ ଅଫ୍। ତା ପୂର୍ବରୁ ଯଦି ବା ଫୋନ୍ ରିସିଭ୍ କଲେ କହିବେ ଅମକେଇ ଜାଗାରେ ଫଲ୍ଟ ଅଛି, ଆଜି ହେଇପାରିବନି।
ଦୀର୍ଘ ଦିନର ସମସ୍ୟା, ବାରମ୍ବାର ଡିପାର୍ଟମେଣ୍ଟ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆର ସମସ୍ୟା ସମାଧାନ ହେଲା ନାହିଁ। ଏଠି ଗୋଟେ ପାଖରେ ଗୋଟେ ଷ୍ଟ୍ରକ୍ଚର ହେଲା, ତାର 7 ବର୍ଷ ହେଲା ପରେ ତାର କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଆମେ ତାର ସମସ୍ୟା ସମାଧାନ ପାଇଁ ବହୁତ ଲୋକ ଶେଷରେ କିଛି ଉପାୟ ନ ପାଇକି ଏଇଭଳି ପନ୍ଥା ଗ୍ରହଣ କରିଛୁ। ତେଣୁ ଆମେ ଏଇ ମାଧ୍ୟମରେ ଜଣାଉଛୁ ଯେ କି ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ଏହାର ସମସ୍ୟା ତୁରନ୍ତ ସମାଧାନ।